ସଂସଦୀୟ କ୍ଷେତ୍ରରେ ପ୍ରଚାର ଜୋରଦାର। ବିଶାଳ ରୋଡ୍ ଶୋରେ ଜନସମର୍ଥନ ଲୋଡ଼ିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। ବିଶାଳ ରାଲିରେ ଡକ୍ଟର ସାମନ୍ତଙ୍କ ସହିତ କଣ୍ଟାମାଳ ବିଧାୟକ ପ୍ରାର୍ଥୀ ମହୀଧର ରଣା ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ସାହାଜପାଳରୁ ରୋଡ୍ ଶୋ ବାହାରି 100 କିଲୋମିଟର ଅତିକ୍ରମ କରି ଆମ୍ବଗାଁ ଯାଏ ଯାଇଥିଲା ଏବଂ ମୋଟର ସାଇକେଲ ରାଲିରେ ବିଜେଡିର ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷ ସସ୍ମିତା ସେନାପତି, ରାଜ୍ୟ ବୟନିକା ସଭାପତି ପ୍ରକାଶ ମେହେରଙ୍କ ସମେତ ବହୁ ନେତା ଉପସ୍ଥିତ ରହିଥିଲେ। ବିଜେଡିର ଗଡ଼ କୁହାଯାଉଥିବା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ମଧ୍ୟ ବିଜେଡି ବାଜିମାତ କରିବ ବୋଲି କର୍ମୀମାନେ ଆଶା ବ୍ୟକ୍ତ କରିଛନ୍ତି।
ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଏକ ବହୁତ ଭଲ ସୁନ୍ଦର ବିରାଟ ରାଲିର ଆୟୋଜନ କରିଥିଲେ ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ ମହୀଧର ରଣା ମହୋଦୟ। 100 କିଲୋମିଟର ଉର୍ଦ୍ଧ୍ୱ ଏ ରାଲି, ସବୁଆଡ଼େ ଏତେ ଲୋକ ସମର୍ଥନ, ଏତେ ପରିମାଣରେ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ସମସ୍ତେ ଖୁସି। ସେଥିପାଇଁ ଆମେ ଆଜି ଏ ରାଲିଟି ବହୁତ ସଫଳ ହେଇଛି ବୋଲି ଆମେ ନିଶ୍ଚିତ କହିବୁ। ଲୋକମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ସେଥିରେ ସମସ୍ତେ ଖୁସି ଏବଂ ଯେଉଁମାନେ ବିଧାୟକ ସାଂସଦ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପ୍ରତି ମଧ୍ୟ ଲୋକମାନେ ବହୁତ ଖୁସି।
ଆମ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆମେ ଲୋକଙ୍କ ପାଖକୁ ନେଇଛୁ। ତାପରେ ବି ଆମ ପାଖରେ ଆମକୁ ଏମିତି ଗୋଟିଏ ଏମପି ପ୍ରାର୍ଥୀ ଦେଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ, କିମ୍ସର ଯେ ପ୍ରତିଷ୍ଠାତା, ଯେଉଁ କିସ୍ କଲେଜରେ 30,000ରୁ ଉର୍ଦ୍ଧ୍ୱ ପିଲାମାନେ ପଢ଼ୁଛନ୍ତି, ଆମର ଭବିଷ୍ୟତ ତିଆରି ହେଉଛି। ସେଇଭଳି ଭାବେ ମାନ୍ୟବର ସାଂସଦ ଆମର ଏଇ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ମନମୁଣ୍ଡାର ସିନ୍ଦୁରପୁରଠାରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଗୋଟିଏ ହସ୍ପିଟାଲ ତିଆରି କରୁଛନ୍ତି। କଣ୍ଟାମାଲରେ ସବୁବେଳେ ବିଜୁ ଜନତା ଦଳର ବିଜୟ ହେବ। ଜୟ ନବୀନ।